Much Abhinav, thank God ତମେ ଠିକ୍ ସମୟରେ ଆସି ପହଞ୍ଚିଗଲ।
ଟାଇମ୍ ହେଇଗଲାଣି, ବସ୍ କେତେବେଳେ ବି ଆସିଯାଇପାରେ।
ହଁ, ମୁଁ ତମ ପାଖକୁ ମୋ ସାଙ୍ଗର ଆଡ୍ରେସ୍ ସେଣ୍ଡ କରିଦେଇଛି, ଆମେ କିଛି ଦିନ ସେଇଠି ରହିଯିବୁ।
ସୁରଜ ଭାଇ, ତମ ଦୁଇ ଜଣଙ୍କ ପାଖରେ ଯେଉଁ ସିମ୍ ଅଛି ସେଇଟା ଫୋପାଡ଼ି ଦିଅ, କାହିଁକିନା ଦାଦା ତାକୁ ଟ୍ରାକ୍ କରି ତମମାନଙ୍କ ପାଖରେ ପହଞ୍ଚି ଯାଇପାରନ୍ତି। ତମେ ଗୋଟେ କାମ କର, ତମେ ଏଇ ସିମ୍ଟା ରଖ, ଏଇ ସିମ୍ ଜରିଆରେ ତମେ ମୋ ସହିତ କଣ୍ଟାକ୍ଟ କରିବ।
ଠିକ୍ ଅଛି।
ମୁଁ ତୋତେ କହିଥିଲି ନା, ତୋର ଏ ଏନଗେଜମେଣ୍ଟ ମୁଁ ହେବାକୁ ଦେବିନି।
Thank you Abhi, thank you, thank you.
ନାଇଁ ଦିଦି, thank you କହି ତୋର ଏ ଭାଇକୁ ଛୋଟ କରିଦେନା, ଖୁସିରେ ରହ।
ମୁଁ ତୋତେ ସବୁବେଳେ ମିସ୍ କରିବି ଅଭି। ମାଙ୍କୁ ମୋ ତରଫରୁ ସରି କହିଦେବୁ।
ତୁ ମାଆଙ୍କ କଥା ଚିନ୍ତା କରନି, ତାଙ୍କୁ ମୁଁ ବୁଝେଇଦେବି। ବସ୍ ଆସିଗଲା। ସୁରଜ ଭାଇ, ମୋ ଭଉଣୀକୁ ତମ ହାତରେ ଟେକିଦେଲି, ତାର ଯତ୍ନ ନେବ।
ତମର ଏ ଋଣ ମୁଁ କେବେ ବି ଶୁଝିପାରିବିନି ଅଭିନବ। ତମେ ଅନୁଭବ ପାଇଁ ଜମା ବି ଟେନସନ୍ ନିଅନି, ମୁଁ ତାଙ୍କୁ ସାରା ଜୀବନ ଖୁସିରେ ହିଁ ରଖିବି।
ଚାଲ, ଜଲ୍ଦି ଚାଲ ଚାଲ।
ଏଇ ଦେଖ, ଏଇ ଦେଖ, ଆ ଆ ଆ ଆ, ଧର ଧର ଧର, ଏଇ ଧର, ଏଇ ଉଡ଼ିଗଲା, ଉଡ଼ିଗଲା, ଯା, ଏ ପଳେଇଲା, ପଳେଇଲା, ହେ।
ଦେଖ ଭୂତୁ ଦେଖ, ଈଶାନୀ ଏତେ ଭଲ ହେଇଗଲା, ଅଥଚ ଭିତରର ଲୋଭଟା କେମିତି ବାହାରି ଆସୁଛି ଦେଖ।
ନନା, ଆରେ କଣ କରୁଛ ତମେ? ଆରେ ଆରେ, ଦିଅ ମତେ ଦିଅ, ମୁଁ ଗ୍ଲାସ ଧୋଇଦେବି।
ନାଇଁ ମା, ମୁଁ ଧୋଇଦେବି ହେଲା। ହଁ।
ଓହୋ ନନା, ଦିଅ ମତେ ଦିଅ, ମତେ ଦିଅ, ମୁଁ ଗ୍ଲାସ ଧୋଇଦେବି।
ଆରେ
ନାଇଁ ନନା, ଛାଡ଼ ଛାଡ଼, ତମେ ଯାଅ ଯାଅ ଯାଅ। ନନା, ଇଏ କଣ? ତମ ଗ୍ଲାସରେ ରକ୍ତ?
ଓ ମା, ଆସ୍ତେ ପାଟି କରନି, ତୋ ଦିଦି ଆଉ ବୋଉ ଶୁଣିଦେବେ।
ଶୁଣନ୍ତୁ, ସେମାନେ ବି ଜାଣନ୍ତୁ ତମେ ମତେ କେମିତି ମିଛ କଥା କହିଛ। କଣ ଦରକାର ଥିଲା ତମର କହିବା ଯେ ସ୍ୱାଇଁ ସାର୍ ତମ ରୁମାଲ ୟୁଜ କରୁଛନ୍ତି ବୋଲି?
ଦେଖ ମା, ଯାହା ହେଇଯାଇଛି ମୋର ଭୁଲ ହେଇଯାଇଛି, ତୋ ପାଟି କରନି। ଦେଖ, ଏ କଥା ତୋ ବୋଉ କହିବୁନି, ତୋ ବୋଉ ଜାଣିଲେ ନା ତା ମନ ବହୁତ ଦୁଃଖ ହବ। ତା ଛଡ଼ା ମା, ମୁଁ ଭାବୁଛି ଏଇଟା କିଛି ସିରିୟସ୍ କଥା କିଛି ନୁହଁ।
ସିରିୟସ୍ ନୁହଁ ତ?
ନା।
ଚାଲ ମୋ ସହିତ ଡକ୍ଟରଙ୍କ ପାଖକୁ ଚାଲ।
ମା, ଏବେ?
ହଁ, ଏବେ ଚାଲ।
ଆରେ ଶୁଣ ମୋ କଥା।
ନାଇଁ, ମୁଁ କିଛି ଶୁଣିବିନି, କିଛି ଶୁଣିବିନି।
ଓ ମା, ଆରେ ମୋ କଥାଟା ଶୁଣ ମା।
ମା ତ ଆଉ ଆଗ ଭଳି ନାହାନ୍ତି, ମା ସବୁ କଥା ବୁଝିପାରିବେ, ଦେଖିବୁ। ତୁ ଥା ଏଇଠି, ମୁଁ ଯାଉଛି।
ହଁ।
ହଁ।
ଭୂତୁ ଦିଦି, ତମକୁ ଏତେ ଭଲ ବୁଦ୍ଧି କିଏ ଦେଲା ଯେ?
ଆରେ ମା ଦୁର୍ଗା, ଆରେ ରହ, ଯିବି ଦୁର୍ଗା।
ଆସ। ନାଇଁ।
କି ଲୋ, କୁଆଡ଼େ ଯାଉଛ? ଏତେ ରାତି ହେଲାଣି, କୁଆଡ଼େ ଯାଉଛନ୍ତି ଏମାନେ?
କ୍ୟାପ୍ଟେନ ଅଙ୍କଲ ଡକେଇଛନ୍ତି, ନନା ଆଉ ମୁଁ ତାଙ୍କ ଘରକୁ ଯାଉଛୁ।
ଓ, ର ର, ମୁଁ ଆସୁଛି।
ନାଇଁ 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 ନାଇଁ, ତୋର କିଛି ଯିବା ଦରକାର ନାହିଁ। ଆରେ ବୋଉ ତ ଘରେ ଏକା ଅଛି ନା, ତୁ ତା ସହିତ ରହ, ନନା ଆଉ ମୁଁ ଯାଉଛୁ। ହଁ, ଚାଲ ନନା। ହଁ, ଚାଲ।
ଆଚ୍ଛା ବୋଉ, ଏମାନେ ସତରେ କ୍ୟାପ୍ଟେନ୍ ଅଙ୍କଲଙ୍କ ଘରକୁ ଯାଉଛନ୍ତି ନା ଆଉ କିଛି କଥା ଅଛି?
ଆରେ ସେ ମିଛେଇଟା କଥା କାହିଁ ଶୁଣୁଛୁ? କ୍ୟାପ୍ଟେନ୍ ଅଙ୍କଲ କାହିଁକି ସେମାନଙ୍କୁ ଡାକିବେ କହିଲୁ? କୁଲଫି ଖାଇବାକୁ ଯାଉଛନ୍ତି ସେମାନେ। ମୁଁ ସେମାନଙ୍କୁ ଭଲ କି ଜାଣିଛି।
ଏ ବୋଉ, ତୁ ମୋ ପାଇଁ କିଛି ଖାଇବା ବନେଇଲୁ।
କରିଦେବି, ଟିଭିଟା ଟିକେ ଦେଖିସାରେ ତାପରେ କରିଦେବି, ହେଲା?
ଆରେ ବୋଉ, ଆମ ସ୍କୁଟିଟା ଖରାପ ଅଛି, ମୁଁ ଦୁର୍ଗାକୁ କହିବା ପାଇଁ ଭୁଲି ଯାଇଛି। କ'ଣ କରିବା କହିଲୁ? ମୁଁ ଫୋନ୍ କରିଦେଉଛି ରହ।
ଆରେ କଲ୍ କ'ଣ କରୁଛୁ? ଗାଡ଼ି ଚଲାଉଛି, ସେ ଫୋନ୍ କେମିତି ଧରିବ? ତୁ ମେସେଜ କରିଦେ।
ହଁ, ଠିକ କଥା କହିଛୁ।
କୁଆଡ଼େ ଗଲା ଅନୁଭା କେଜାଣି? ଇଏ ତ ଏତେ ଜୋରେ ରାଗିକି ଯାଇଛନ୍ତି।
ଅପା, ତମେ ଜମା ବି ବ୍ୟସ୍ତ ହୁଅନି, ଭଗବାନଙ୍କ ଉପରେ ଭରସା ରଖ। ସତ୍ୟଜିତ ତ ତାଙ୍କ ପଛେ ପଛେ ଯାଇଛନ୍ତି ନା, ଆମ ଝିଅର କିଛି ବି ହବନି।
ତୁ ଆଙ୍କ ରାଗ ଜାଣିନୁ। ଏତେ ଲୋକଙ୍କ ଆଗରେ ତାଙ୍କର ସମ୍ମାନ ହାନି ହେଇଛି, ପୁଣି ଏନଗେଜମେଣ୍ଟ ବି ଭାଙ୍ଗି ଯାଇଛି। ସେ ଏ କଥାକୁ କେବେ ହେଲେ ସହଜରେ ଗ୍ରହଣ କରିବେନି। ଦେଖିଲୁନି କେମିତି ରାଗ ତମତମ ହେଇକି ଘରୁ ଚାଲିଗଲେ।
ଅପା, ଏବେ ଭାଇଙ୍କର ତାଙ୍କ ସମ୍ମାନ କଥା ମନେ ପଡ଼ିଲା, ଯେତେବେଳେ ତାଙ୍କ ନିଜ ଝିଅ ତାଙ୍କ ଇଜ୍ଜତକୁ ମାଟିରେ ମିଶାଇ ଦେଲା। ଯେତେବେଳେ ମୋ ଝିଅର ଇଜ୍ଜତ ଉପରେ ଆଞ୍ଚ ଆସିଥିଲା, ସେତେବେଳେ କୋଉଠି ଥିଲେ ସେ? କୋଉଠି ଥିଲା ତାଙ୍କର ଏ ରାଗ?
ଅପା, ଏଇସବୁ ଟାଇମ୍ରେ ଏସବୁ କହିବା କ'ଣ ଠିକ୍ ଲାଗୁଛି?
କାଇଁ, କ'ଣ ଅସୁବିଧା ହେଲା? ମୁଁ ତ କିଛି ଭୁଲ କଥା କହିନି, ଯାହା ସତ ସେଇଟା ହିଁ କହିଲି। ଆଉ ବାକି ରହିଲା ଏନଗେଜମେଣ୍ଟ କଥା, ଏ ପ୍ରସ୍ତାବ ଭାଙ୍ଗିଗଲା, ସେଥିପାଇଁ ତ ତମେ ଦି ଜଣ ବେଶୀ ଖୁସି ହେବା କଥା।
ୱେଟ୍ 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 ଅପା, ମୋତେ ଗୋଟେ କଥା କୁହ, ସେତେବେଳେ ୱେଟର ହାତରେ ଚିଠି କିଏ ଦେଲା? ତାପରେ ୱେଟର କେମିତି ଜାଣିଲା ଯେ ସେ ଚିଠି ତାଙ୍କ ପାଇଁ ଆସିଛି ବୋଲି?
ମୁଁ କେମିତି ଜାଣିଲି ସେ କଥା? ବାହାରୁ ଏତେ ଲୋକ ଆସିଥିଲେ, କି ବାହାର ଲୋକ ଆସିକି ତା ହାତରେ ଦେଇ ଦେଇଥିବ ଲେଟର ଗୁଡ଼ାକ।
ଦେଖ, ତମମାନେ ପାଟିତୁଣ୍ଡ କରନି। ଅନୁଭା କେମିତି ଜଲ୍ଦି ଜଲ୍ଦି ଘରକୁ ଫେରି ଆସିବ ସେତିକି ଖାଲି ଭଗବାନଙ୍କୁ ପ୍ରାର୍ଥନା କର।
ମା, ମା ଟିକେ ଶୁଣିଲ, ତମ ସହିତ କଥା ଅଛି। ମା, ତମେ ଦିଦି ପାଇଁ ଜମା ବି ବ୍ୟସ୍ତ ହୁଅନି। ଦିଦି ବହୁତ ଭଲରେ ଅଛି। ସେ ଯୋଉଠିକି ଯାଇଛି ଠିକ୍ ଜାଗାକୁ ଯାଇଛି ସେ।
କୋଉଠିକି ଯାଇଛି ସେ? କାହା ସାଙ୍ଗରେ ଯାଇଛି ସେ?
ମା, ମୁଁ ସେସବୁ କଥା ତମକୁ କହିପାରିବିନି, କାହିଁକିନା ବାବା ଏକଥା ଜାଣିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ ବାସ୍ ଖାଲି ଏତିକି ଜାଣିଥାଅ ଯେ ସେ ଯୋଉଠି ବି ଅଛି ବହୁତ ଭଲରେ ଅଛି, ସୁରକ୍ଷିତ ଅଛି ସିଏ। ଦିଦି ତମକୁ ସରି କହିଛି ମା, ସେ ତମକୁ ବହୁତ ଭଲ ପାଏ। ଆଉ ସେ ଏଇଟା ମଧ୍ୟ କହିଛି ସେ ତମକୁ ସାରା ଜୀବନ ମିସ୍ କରିବ।
ଗୋଟେ ମାର ହୃଦୟ ତା ପିଲାଙ୍କ ପାଇଁ କେତେ ଯେ ବ୍ୟାକୁଳ ହୁଏ ସେ କଥା ତମମାନେ ବୁଝିପାରିବନି। ଅନୁଭା ମତେ କିଛି ନ କହି ଚାଲିଗଲା, ମୁଁ ଆକୁ ସହଜରେ ଗ୍ରହଣ କରିପାରୁନି। କୋଉଠି ଅଛି କେଜାଣି, କେମିତି ଥିବ ସେ, ମୁଁ କିଛି ଜାଣି ବି ପାରୁନି। ହେ ଭଗବାନ, ସେ ଯୋଉଠି ଥାଉ ତାକୁ ଭଲରେ ରଖିଥାଉ।
ମୁଁ ତୋତେ କ'ଣ କହୁଥିଲି ମା, ମୋର କିଛି ହେଇନି, ଏ ପାଗ ବଦଳୁଛି ତ ସେଥିପାଇଁ ଟିକେ କାଶ ହେଇ ତଣ୍ଟିଟା ଛିଡ଼ି ଯାଇଥିବ।
ସେ ଯାହା ବି ହଉ ନନା, ଆମେ ଡକ୍ଟରଙ୍କୁ ଦେଖେଇଦେଲେ ସବୁ କଥା କ୍ଲିୟର ହେଇଗଲା। ଠିକ ଅଛି?
ହଁ। ଏ ର ମା, ର ର ର ର, ଶୁଣୁ, ଗୋଟେ କାମ କରିବା, ଏଇ ପାଖରେ ମେଡ଼ିସିନ ଦୋକାନ ଅଛି, ଡକ୍ଟର ଯେଉଁ ମେଡ଼ିସିନ ଲେଖିଥିଲେ ତାକୁ ନେଇ ପଳେଇବା, ହେଲା? ଚାଲ।
ଠିକ ଅଛି।
ଆରେ ମା, କ'ଣ ହେଲା?
ନନା, କାହିଁକି କେଜାଣି ଗାଡ଼ି ଷ୍ଟାର୍ଟ ହଉନି।
ଦେଖ, ଆଉ ଥରେ ଦେଖିଲୁ। ମା, କିକ୍ ମାରିଲୁ।
କିକ୍? ହଁ, ରୁହ ରୁହ। ନନା, ମୁଁ ନା କିକ୍ ମାରି ମାରି ଥକିଗଲି, ହେଲେ ଗାଡ଼ି ଜମା ବି ଷ୍ଟାର୍ଟ ହଉନି।
ତାହେଲେ ମା କ'ଣ କରିବା?
ମୁଁ ବି ସେୟା ଭାବୁଛି ନନା, କ'ଣ କରିବା? ଗାଡ଼ିକୁ ତ ଗ୍ୟାରେଜ ନେଇକି ଯିବାକୁ ପଡ଼ିବ। ହେଇଠି ନନା ଦେଖ, ସେପଟେ ଗୋଟେ ଗ୍ୟାରେଜ ବି ଅଛି। ମେଡ଼ିସିନ ଦୋକାନରେ ତ କେତେ ଲମ୍ବା ଲାଇନ୍ ଲାଗିଛି। ତମେ ଗୋଟେ କାମ କର, ତମେ ଯାଇକି ମେଡ଼ିସିନ ନେଇକି ଆସ, ଆଉ ମୁଁ ଗାଡ଼ିକୁ ନେଇକି ଗ୍ୟାରେଜକୁ ଯାଉଛି। ଯେତେବେଳେ ତମେ ମେଡ଼ିସିନ କିଣି ସାରିବ ମୋତେ କଲ୍ କରିଦେବ, ମୁଁ ତମକୁ ଆସିକି ନେଇଯିବି। ଠିକ୍ ଅଛି?
ହଉ, ମୁଁ ତାହେଲେ ଆସୁଛି।
ହଁ, ହୁଁ ହୁଁ ହୁଁ।
ଦେଖିକି ଯିବୁ ମା, ହେଲା? ହଁ।
ଜଣା ନାହିଁ ତୁ ଏ ଘରକୁ କେବେ ଫେରିବୁ। ତୋ ବାବା ତତେ ଏ ଘରକୁ ଫେରେଇ ଆଣିବେ କି ନାହିଁ ସେ କଥା ବି ଜଣା ନାହିଁ। ଭଗବାନ କରନ୍ତୁ ଯୋଉଠି ଅଛୁ ଭଲରେ ଥା। ଭାଗ୍ୟରେ ଥିଲେ ତତେ ପୁଣି ଥରେ ଦେଖିବାର ମୁଁ ସୁଯୋଗ ପାଇବି।
ଗାଡ଼ି ରଖ ଏଠି, ଏଠି ଗାଡ଼ି ରଖ। ଭାଇ ଓହ୍ଲେଇଲ।
ଭାଇ, କ'ଣ ହେଲା? ଗାଡ଼ି କାଇଁ ରଖିଲ?
ଭାଇ ତମେ ଓହ୍ଲେଇଲ ଆଗେ।
ଏଇଠୁ ହେଲା ମାନେ? ଆରେ ଭାଇ, ଆମେ ତ ଟିକେଟ୍ କାଟିକି ବସୁଛୁ, ହକ୍ ପଇସା ଦେଇଛୁ, ଅଧା ବାଟରୁ କାଇଁ ଓହ୍ଲେଇବୁ?
ଭାଇ ତମେ ପଇସା ଦେଇଛ ତ, ଏ ନିଅ ପଇସା। ନିଅ, ଓହ୍ଲେଇଲ ଭାଇ, ଆଗେ ଓହ୍ଲେଇଲ। ଓହ୍ଲା ଭାଇ।
ଆରେ ଭାଇ, ଇଏ କ'ଣ ହଉଛି? ଆରେ ଭାଇ ଶୁଣ, ଆରେ ଭାଇ କଥା ଶୁଣ। ଆରେ ଭାଇ, ବ୍ୟାଗ୍ କାଇଁ କରୁଛ ଭାଇ? ଆରେ ଭାଇ, ଆରେ ଭାଇ ଶୁଣ, ବ୍ୟାଗ୍ କାଇଁ କରୁଛ ଭାଇ? ଭାଇ ଶୁଣ, ଭାଇ ବ୍ୟାଗ୍ ଛାଡ଼ ଭାଇ। ଆରେ ଭାଇ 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 ଟିକେ ଶୁଣ ଭାଇ, ଭାଇ ଭାଇ ଶୁଣ, ଅଧା ରାସ୍ତାରେ ଛାଡ଼ିଦେଲେ କୁଆଡ଼େ ଯିବୁ କହିଲ? ଭାଇ ଭାଇ ଟିକେ କଥା ଶୁଣ ଭାଇ, ଭାଇ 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 ଟିକେ ରଖ ଭାଇ, ଭାଇ। ଆରେ ଆରେ ତମେ କାହିଁ କାନ୍ଦୁଛ? ଠିକ ହେଇଯିବ ସବୁ, ଠିକ ହେଇଯିବ।
ଏବେ ମନେ ପଡୁଛି ମତେ ମେସେଜ କରିବା ପାଇଁ। ଏଇଠି କିକ୍ ମାରି ମାରି ମୋ ଅବସ୍ଥା ଖରାପ ହେଇଗଲାଣି। ଓହୋ ଭାଇ, ଟିକେ ଦେଖ ନା କଣ ହେଇଛି କେଜାଣି, ଗାଡ଼ିଟା ଜମା ଷ୍ଟାର୍ଟ ହଉନି। ଭାଇ, ଟିକେ ଶୀଘ୍ର ସଜାଡ଼ି ଦବ। ହୁଁ।
ବାବା, I'm sorry ବାବା, I'm sorry. ମୁଁ ଜାଣିଛି ମୁଁ ଯାହା କଲି ସେ ଠିକ କରିନି। ବାବା, ଏଥିରେ ଆପଣଙ୍କ ସମ୍ମାନରେ ହାନି ଆସିଛି। ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ ବାବା। ମୁଁ ସୁରଜକୁ ବହୁତ ଭଲ ପାଏ। ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉ ବାବା। ଆମକୁ ଏଠୁ ଯିବାକୁ ଦିଅ ବାବା, ପ୍ଲିଜ। ବାବା, ତମେ ଯାହା ସାଙ୍ଗରେ ମୋ ବାହାଘର ଠିକ କରିଥିଲ, ମୁଁ ତା ସାଙ୍ଗରେ କେବେ ବି ଖୁସିରେ ରହିପାରିନଥାନ୍ତି ବାବା। ଆମେ ଏଠୁ ବହୁତ ଦୂରକୁ ଚାଲିଯିବୁ ବାବା। ଆମ ମୁହଁ କେବେ ବି ଆଉ ଦେଖେଇବୁନୁ। ପ୍ଲିଜ ବାବା, ପ୍ଲିଜ, ଆମକୁ ଏଠୁ ଯିବାକୁ ଦିଅ। ଭାଇ, ଭାଇ, ତୁ ବାବାଙ୍କୁ ଟିକେ ବୁଝା ପ୍ଲିଜ। ଭାଇ, ମୁଁ ତତେ ଆଜି ପର୍ଯ୍ୟନ୍ତ ରାକ୍ଷୀ ବଦଳରେ କେବେ ବି କିଛି ମାଗିନି। ଆଜି ମୁଁ ତତେ ହାତ ପତେଇ ମୋ ଭଲ ପାଇବା ମାଗୁଛି ଭାଇ, ପ୍ଲିଜ ଆମକୁ ଯିବାକୁ ଦେ।
ତମେ ଦି ଜଣ ପରସ୍ପରକୁ ଭଲ ପାଅ,
ହଁ ଭାଇ,
ଇଏ କ'ଣ ତତେ ଭଲରେ ରଖିପାରିବ? ତୋର ଯତ୍ନ ନେଇପାରିବ?
ହଁ ଭାଇ, ମୁଁ ସୁରଜଙ୍କ ପାଖରେ ବହୁତ ଖୁସିରେ ରହିପାରିବି।
ଶୁଣିଥିଲି ପିଲାମାନେ ଧୀରେ ଧୀରେ ବାପା ମାଙ୍କୁ ଦୁର୍ବଳ ଆଉ ଅସହାୟ କରିଦିଅନ୍ତି, ହେଲେ ଆଜି ନିଜ ଆଖିରେ ଦେଖୁଛି। ଠିକ ଅଛି, ତୋର ସୁରଜ ସହିତ ଖୁସିରେ ରହ, ମୋର କିଛି କହିବାର ନାହିଁ।
ତମେ ଦି ଜଣ ରାତି ଅଧରେ ଫେରାର ହେଇଯିବା କିଛି ଦରକାର ନାହିଁ। ଘରକୁ ଚାଲ।
Thank you Baba, thank you so much. I love you ବାବା।
ଅନୁଭା, ତମ ବାପା ମତେ ଆକ୍ସେପ୍ଟ କଲେ ମୋର ବିଶ୍ୱାସ ବି ହଉନି।
ମତେ ବି ବିଶ୍ୱାସ ହଉନି ସୁରଜ।
ଯାଅ, ଗାଡ଼ିରେ ବସ।
ଚାଲ।